ତେବେ ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଦିଦିମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ସୂଚନା ବା ଜରୁରୀ ସୂଚନା ବା ଚିଠି ଆସିଯାଇଛି। ତେବେ ଏ ଚିଠିରେ କ'ଣ ଲେଖା ହେଇଛି, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେବେ ବର୍ତ୍ତମାନ ଅଙ୍ଗନୱାଡ଼ି ଦିଦିମାନେ ବା ସର୍ଭେ କରୁଥିବା ଦିଦିମାନେ, ତାଙ୍କ ପାଇଁ ଏକ ବଡ଼ ଜରୁରୀ ସୂଚନା ବା ଚିଠି ବା ଲେଟର୍ ଆସିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସୂଚନାରେ କ'ଣ ଲେଖା ହେଇଛି ବା ଚିଠିରେ କ'ଣ ଲେଖା ହେଇଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ସଚ୍ଚି ଖବର ଅଙ୍ଗନୱାଡ଼ି ବିଷୟରେ ସମ୍ପୂର୍ଣ୍ଣ ଖବର ତଥ୍ୟ ବା ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ଚିଠିରେ ଦେଖୁଥିବେ ଡେଟ୍ ଅଛି 22/5/2023 ମସିହା। ତେବେ ଏହି ଚିଠିରେ କ'ଣ ଲେଖା ହେଇଛି? ତେବେ ଓଡ଼ିଶା ଷ୍ଟେଟ୍ କମିଶନ ତରଫରୁ ଆସିଅଛି ଚିଠିଟି। ଚିଠିରେ କ'ଣ ରହିଛି ଆପଣମାନଙ୍କୁ କହୁଛୁ। ତେବେ ଚିଠିରେ ଲେଖା ଅଛି, ଯେଉଁମାନେ ସର୍ଭେ କରୁଥିଲେ ବା ଯେଉଁ ଦିଦିମାନଙ୍କର ସର୍ଭେ କାର୍ଯ୍ୟ ତୁଲାଉଥିଲେ ଏବଂ ତାଙ୍କର ଡିଟେଲ୍ସ ମଗାଯାଇଛି। ଏଥିରେ ଲେଖା ଅଛି ସିରିଏଲ୍ ନମ୍ବର, ବ୍ଲକ ନାମ, ଥାନା, ଗାଁ, ଆପଣଙ୍କର ପୁରା ଡିଟେଲ୍ସ ଦେବାକୁ ପଡ଼ିବ। ତା ସହିତ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର ବା କେଉଁ ବ୍ୟାଙ୍କରେ ଆପଣଙ୍କର ବା କେଉଁ ବ୍ରାଞ୍ଚରେ ଆକାଉଣ୍ଟ ହେଇଛି ଏବଂ IFSC code, ଏମିତି ଅନେକ ଡିଟେଲ୍ସ ମାଗିଛନ୍ତି ଆପଣଙ୍କର ଓଡ଼ିଶା ଷ୍ଟେଟ୍ କମିଶନ ତରଫରୁ, ଯାହାକି ଗୋଟେ ବଡ଼ ଅପଡ଼େଟ୍ସ ଆସି ପହଞ୍ଚିଯାଇଛି ଦିଦିମାନେ। ତେଣୁ ଏ ଅଙ୍ଗନୱାଡ଼ି ଦିଦିମାନଙ୍କର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବଂ।